ଆପର ନିର୍ବାଚନୀ ସଜବାଜ, ସଂଗଠନକୁ ସୁଦୃଢ କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ଆଗକୁ ନିର୍ବାଚନ ଅନେକ ଦିନ ଥିବାବେଳେ ଏବେଠାରୁ ଆରମ୍ଭ ହୋଇଗଲାଣି ନିର୍ବାଚନୀ ପ୍ରସ୍ତୁତି। ପୁରୀ ଜିଲ୍ଲା ବ୍ରହ୍ମଗିରିର ନିର୍ବାଚନୀ ମଣ୍ଡଳୀରେ ଦେଖିବାକୁ ମିଳିଲାଣି ଏମିତି କିଛି ଦୃଶ୍ୟ। ବ୍ରହ୍ମଗିରି ନିର୍ବାଚନୀ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟିର ମିଶ୍ରଣ ପର୍ବରେ ଶତାଧିକ ଲୋକେ ସାମିଲ ହେବା ନିର୍ବାଚନ ଆସିବାର ସଂକେତ ଦେଉଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜେପି ବିଜେଡି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ କଂଗ୍ରେସକୁ ପଛରେ ପକାଇ ତୃତୀୟ ସ୍ଥାନ ନେବା ପାଇଁ କସରତ ଆରମ୍ଭ କରିଦେଲାଣି ଆମ୍ ଆଦମୀ ପାର୍ଟି। କେଜରିୱାଲଙ୍କ ଦିଲ୍ଲୀ ମଡେଲକୁ ଓଡ଼ିଶାରେ ପ୍ରତିଫଳନ କରିବାର ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ନିଜ ଦଳରେ ସାମିଲ କରିବାରେ କର୍ମୀମାନେ ଲାଗି ପଡ଼ିଲେଣି। ଆଜି ବ୍ରହ୍ମଗିରିର ମା ବାସନ୍ତାଇଙ୍କ ପୀଠରେ ଶତାଧିକ ମହିଳା ଓ ପୁରୁଷ ଆମ୍ ଆଦମୀ ପାର୍ଟିରେ ଯୋଗ ଦେବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆମେ ସେ ବାର୍ତ୍ତା ନେଇକରି ଗାଁ ଗହଳିରେ ମା ମାନଙ୍କ ପାଖକୁ ଯାଉଛୁ। ଆପଣମାନେ ହେଲେ ଏ ବ୍ରହ୍ମଗିରିର ମୁଖ୍ୟ, କାରଣ ଆପଣମାନେ ଯଦି ଚାହିଁବେ ଏ ବ୍ରହ୍ମଗିରି ରକ୍ଷା ହେବ, ନହେଲେ ଗାଁ ଗହଳି ଘର ଦ୍ୱାରରେ ମଧ୍ୟ ମଦ ଦୋକାନ ଖୋଲା ହେବ ଆଗକୁ ଯାହା ସମୟ ଦେଖାଗଲାଣି। କାରଣ ଆପଣ ଦେଖ, ଇଲେକ୍ଟ୍ରିକ୍ ଫେଡକୋ ନେଇଥିଲା, ଏବେ ଟାଟା ନେଇକିରି କେବଳ ଜୁଲମ ଚଲେଇଛି। କାହିଁକି? ସେଠି ତ 200 ୟୁନିଟ୍ ବିଜୁଳି ମାଗଣା ଦିଲ୍ଲୀରେ ଦେଉଛନ୍ତି, ଆମର ଏଠି କାହିଁ ଦଉନ? ଆମେ କହିବା କଥା, ଆମକୁ 200 ୟୁନିଟ୍ ବିଜୁଳି ମାଗଣା ଦିଅ।
ନିର୍ବାଚନ ହେବା ପାଇଁ ଅନେକ ଦିନ ଥିବାବେଳେ କେଜରିୱାଲଙ୍କ ଦିଲ୍ଲୀ ମଡେଲ ବ୍ରହ୍ମଗିରି ତଥା ଓଡ଼ିଶାରେ କେତେ ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।